ଥାନାରେ ଗୋଟେ ଫେକ୍ ବେଲର ରାକେଟ୍ ଧରା ପଡ଼ିଛନ୍ତି। ତା ଭିତରେ ବର୍ତ୍ତମାନ ସୁଦ୍ଧା 6 ଲୋକ, 6 ଆକ୍ୟୁଷ୍ଟମାନଙ୍କୁ ଧରା ହେଇଛି। ଜଣେ ଆସ୍କାରୁ, 4 ଲୋକ ଏଠି ବିଏନପୁର ଏରିଆରେ, ଜଣେ ଚିକିଟି କେନୁଆଗାଁ ଏରିଆରେ, ଏମିତି ମିଶିକି 6 ଲୋକ ଅଛନ୍ତି। ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର୍ ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ୍ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ୍ ନୋଟିସ୍ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଇଟା ମାନେ କୋର୍ଟ ମଧ୍ୟ ଏଇଟା ଫଲୋ କରୁଥିଲେ। ତାପରେ ଏଫଆଇଆର୍ ହେଲା ପରେ ବିଏନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ସେଇ କେସ୍ରେ ସୁଧୀର କୁମାର ଜେନା ବୋଲି ଜଣେ, ସେ ଭେଜିଟେବଲ୍ ଭେଣ୍ଡର ଭାବରେ କାମ କରୁଛି। ସେ ଯେଉଁ କମ୍ପ୍ଲେନାଣ୍ଟର ହଜବେଣ୍ଡଙ୍କର ଆଧାର କାର୍ଡ଼ରେ ତାର ନିଜ ଫଟୋକୁ ଚାପିକି ସେ ଫେକ୍ ଆଧାର କାର୍ଡ଼ ବନେଇକି और ହଜବେଣ୍ଡର ଯେତିକି ଜମି କାଗଜପତ୍ର ଅଛି ସେଟାକୁ ନେଇକି ସେ ବେଲର ଭାବରେ କୋର୍ଟରେ ID proof और ପଟ୍ଟା ଏସବୁ ଦେଖେଇକି ବେଲ୍ରେ ନେଉଥିଲା। ଗୋଟେ ଗୋଟେ ପଟ୍ଟାରେ 3 4ଟା ଆକ୍ୟୁଜମାନଙ୍କୁ ମଧ୍ୟ ବେଲ୍ରେ ସେ ନେଇଛି। ଏ ଗତ 3ରୁ 4 ବର୍ଷ ପର୍ଯ୍ୟନ୍ତ ଇଏ କରୁଛି। ତାକୁ ପଚାରିଲା ବେଳକୁ ଆଉ ବାକି ଅନ୍ୟ ଆକ୍ୟୁଜଙ୍କର ଡିଟେଲ୍ସ ଆମେ ପାଇଛୁ। ସେମାନଙ୍କର ଘର ସର୍ଚ୍ଚ କଲା ବେଳକୁ ବହୁତ ଗୁଡ଼ା ପଟ୍ଟା ମିଳିଛି। ପଟ୍ଟା ଟୋଟାଲ ପାଖାପାଖି 135ଟା ପଟ୍ଟା ସବୁ ଯାକ ଫେକ୍ ଅଛି। ଆଉ ରେଭିନ୍ୟୁ ମ୍ୟାପ୍, ଯେଉଁଟାକି ସେମାନେ ରେଭିନ୍ୟୁ ମ୍ୟାପ୍କୁ ଦେଖେଇକି ଯାହାର ନାଁ ଅଛି, ଯେ ଚାଲିଗଲେ ୟା ଯେ ଏଠି ନାହିଁ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କ ନାଁରେ ଗୋଟେ ଫେକ୍ ID card ବନାଉଛନ୍ତି, ଆଧାର କାର୍ଡ଼। ତାପରେ ଫେକ୍ ପଟ୍ଟା, ତାଙ୍କର ପଟ୍ଟା ଅନଲାଇନ୍ରେ ବି ଡାଉନଲୋଡ଼ କରୁଛନ୍ତି। ଯେଉଁଠି ନାଁ ଅଛି ସେଟା ମାତ୍ର ସେମାନଙ୍କୁ ଯେମିତି ଦରକାର ସେଟା ଚେଞ୍ଜ କରିଦେଉଛନ୍ତି। और ସେଟା ତାଙ୍କର ପୋସେସନରେ ଅଛି କି ବୋଲି କୋର୍ଟ ଯେତେବେଳେ ପଚାରିଛି, ତା ପାଇଁ ଯେ ଟ୍ୟାକ୍ସ ରିସିପ୍ଟ ଅଛି, ସେ tax receipt fake with seal, with tahsildar seal ବନେଇକି ରେଡ଼ି ରଖିଛନ୍ତି। ଯେତେବେଳେ ଦରକାର ସେତେବେଳେ, ଏବେ ଗତ ବର୍ଷ ଟ୍ୟାକ୍ସ ବନ୍ଧା ହେଇଥିଲା, 6 ମାସ ପୂର୍ବରୁ ବନ୍ଧା ହେଇଥିଲା, ଏମିତି ଦେଖେଇବା ପାଇଁ ଫେକ୍ରେ ଗୋଟେ ମିଛ ଡକୁମେଣ୍ଟ ବନେଇକି କରିଦେଉଛନ୍ତି। ସୋ ସେମାନଙ୍କଠୁ ମ୍ୟାପ୍, ଫେକ୍ ପଟ୍ଟା, ଫେକ୍ ରେଭିନ୍ୟୁ ରିସିପ୍ଟ, ଯେଉଁଟା ପୁରା ଖାଲି ଅଛି, କିଛି ବି ଲେଖା ନାହିଁ, ଏମିତି ମିଳିପାରିବ ନାହିଁ, ସେମାନେ ବନେଇକି ରଖୁଛନ୍ତି, ଏସବୁ ମଧ୍ୟ ସିଜ୍ ହେଇଛି।